ଯାତ୍ରାକୁ ବର୍ଷକ ପାଇଁ ବାଏ ବାଏ କହିସାରିଛନ୍ତି ଅଭିନେତା ପୀୟୂଷ ତ୍ରିପାଠୀ। ତଥାପି ଯାତ୍ରା ପାର୍ଟି ଓ ପୀୟୂଷଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଦୁଇ ପାର୍ଟି ମାଲିକଙ୍କ ଠାରୁ ନେଇଥିବା ଟଙ୍କାକୁ ଫେରାଇ ସାରିଛନ୍ତି ପୀୟୂଷ ତ୍ରିପାଠୀ। ତଥାପି ଯାତ୍ରା ପାର୍ଟି ଓ ପୀୟୂଷଙ୍କ ବିବାଦରେ ଏବେ ଏକ ନୂଆ ଘଟଣା ସାମ୍ନାକୁ ଆସିଛି। ଯାତ୍ରା ମାଲିକଙ୍କୁ ଟଙ୍କା ଫେରାଇବା ପରେ ପୀୟୂଷ ଏବେ ଭୟଭୀତ ଅଛନ୍ତି। ସେ ନିଜେ କହୁଛନ୍ତି, ମୋ ଜୀବନ ପ୍ରତି ଏବେ ବିପଦ ଅଛି। ତେବେ କହିବାକୁ ଗଲେ ଯାତ୍ରା ପାର୍ଟି ଓ ପୀୟୂଷଙ୍କ ବିବାଦରେ ଏବେ ଯବନିକା ପଡ଼ିଛି। ଦୁଇ ପାର୍ଟି ମାଲିକଙ୍କ ଠାରୁ ନେଇଥିବା କୋଟିଏ 15 ଲକ୍ଷ ଟଙ୍କାକୁ ଫେରାଇ ଦେଇଛନ୍ତି ପୀୟୂଷ ତ୍ରିପାଠୀ। ଏହା ସହ ବର୍ଷକ ପାଇଁ ମଞ୍ଚକୁ ଅଲବିଦା କହିଛନ୍ତି ଜଲିଉଡର ହାଇପେଡ୍ ଆର୍ଟିଷ୍ଟ ପୀୟୂଷ ତ୍ରିପାଠୀ। ଭୁବନେଶ୍ୱରରେ ରୁଦ୍ଧଦ୍ୱାର ବୈଠକରେ ଏଭଳି କିଛି ସମାଧାନ ହୋଇଛି, ଯାହାଫଳରେ ଫ୍ୟାନ୍ସ ନିରାଶ ହୋଇଯାଇଛନ୍ତି। ତେବେ କିଛିଦିନ ପୂର୍ବରୁ ଗଣମାଧ୍ୟମରେ ମୁହଁ ଖୋଲି ଯାତ୍ରା ସିଂହବାହିନୀ ମାଲିକଙ୍କ ସହ ବିବାଦ ସମାଧାନ ହୋଇଥିବା ଏବଂ ସେ ଆସନ୍ତା ବର୍ଷ ସିଂହବାହିନୀ ପାର୍ଟିରେ ଯୋଗଦେବା କଥା କହିଥିଲେ। ଅନ୍ୟପଟେ ସିଂହବାହିନୀ ମାଲିକ ମଧ୍ୟ ବିବାଦର ଅନ୍ତ ଘଟିଥିବା ନେଇ କହିଥିଲେ। କିନ୍ତୁ ସେ ବିବାଦ ଏବେ ପୀୟୂଷଙ୍କ ତଣ୍ଟିରେ ଅଟକି ଯାଇଥିଲା, ଯାହାଫଳରେ ଦୁଇ ମାଲିକଙ୍କ ପାଇଁ ଏବେ ଯାତ୍ରାକୁ ବାଏ ବାଏ କହିଦେଇଛନ୍ତି ପୀୟୂଷ ତ୍ରିପାଠୀ। ସେ ବର୍ଷକ ପାଇଁ ଆଉ ଯାତ୍ରା କରିବେ ନାହିଁ। ଏମିତିକି ଦୁଇ ଯାତ୍ରା ମାଲିକଙ୍କ ଠାରୁ ଆଣିଥିବା ଟଙ୍କାକୁ ମଧ୍ୟ ଫେରସ୍ତ କରିଦେଇଛନ୍ତି। ତେବେ ଟଙ୍କା ଫେରସ୍ତ କରିବା ପରେ ଏବେ ସେ ନିଜ ଜୀବନ ପ୍ରତି ବିପଦ ଥିବା ନେଇ ମୁହଁ ଖୋଲିଛନ୍ତି। କହିଛନ୍ତି, ମୋ ଜୀବନ ପ୍ରତି ଏବେ ବିପଦ ରହିଛି। ତେବେ କୌଣସି ମାଲିକଙ୍କ ନାଁ ନ ନେଇ ମଧ୍ୟ ସେ ଇସାରା ଇସାରାରେ ବହୁତ କିଛି କହିଦେଇଛନ୍ତି। ସେ କହିଛନ୍ତି, ମୋ ବାପା ଏବେ ଡିପ୍ରେସନରେ ଅଛନ୍ତି, ଯାହାଫଳରେ ମୋତେ ରାତିରେ ନିଦ ହେଉନି। ଯାତ୍ରା ପାଇଁ ଯାହା ସବୁ ହେଇଗଲା, ଏଥିପାଇଁ ମୁଁ ମାଲିକଙ୍କୁ ଭୁଲ ମାଗି ଟଙ୍କା ଫେରସ୍ତ କରିଦେଇଛି ଆଉ ମୁଁ ବର୍ଷକ ପାଇଁ ଯାତ୍ରାଠାରୁ ଦୂରେଇ ରହିବି। ତେବେ ଏଭଳି ଘଟଣା ଜଣାପଡ଼ିବା ପରେ, ଏଭଳି କଥା ଶୁଣିବା ପରେ ପୀୟୂଷଙ୍କ ଫ୍ୟାନ୍ସକୁ ଝଟକା ଲାଗିଛି। ସେପଟେ ଯାତ୍ରା ଛାଡ଼ିବା ନେଇ ଘଟଣା ଜଣାପଡ଼ିବା ପରେ ପୀୟୂଷଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ନିଜେ ପୀୟୂଷ କହିଛନ୍ତି। Bureau report, news Odia.